Hello friends, welcome to my new vlog. ତ ମୋ ବ୍ୟାକ୍ ସାଇଡ଼୍ରେ ଦେଖି ଜାଣିପାରୁଥିବେ, ବର୍ତ୍ତମାନ ତ ଟାଇମ୍ ହେଇଛି 10ଟା ଅଧେ। ତ ମୁଁ ପହଞ୍ଚି ଯାଇଛି ଇସ୍କନ ଟେମ୍ପୁଲ ହେଲା। ତ ଚାଲନ୍ତୁ, ଆଉ କେମିତି ଅଛି ଦେଖିନେବା ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବରମୁଣ୍ଡା ଦେଇକି ଆସିଲି ଆଉ ବର୍ତ୍ତମାନ ଇସ୍କନ ଟେମ୍ପଲରେ ପହଞ୍ଚି ଯାଇଛି ହେଲା। ତ ଆଗକୁ ଗଲେ CRP Nayapalli, ତ ସାଇଡ଼୍ରେ ଗୋଟେ ବିଗ୍ ବଜାର ଅଛି ହେଲା, ତ ଜାଣିପାରିବେ ଆରାମସେ। ତ ଚାଲନ୍ତୁ ଭଗବାନଙ୍କୁ ଦର୍ଶନ କରିବା। ଆଉ ସେପଟେ ସୁ ଷ୍ଟାଣ୍ଡ ଅଛି, ଆଉ ଯେତେବେଳେ ବି ଆସୁଛନ୍ତି ତ ଫ୍ରଣ୍ଟରେ ରଖିପାରିବେ, ନହେଲେ ସୁ ଷ୍ଟାଣ୍ଡରେ ସୁ ରଖିପାରିବେ ହେଲା। ତ ଏପଟେ ଗୋଟେ ଟେଣ୍ଟ ଭିଡ଼ା ହେଇଛି ସାମ୍ନାରେ, ଏବେ ଦେଖିପାରୁଥିବେ। ତ ଆରାମସେ ସେଇଠି ବି ରେଷ୍ଟ କରିପାରିବେ, ଯେହେତୁ ଏଇ ଖରା ଦିନଟା। ତ ସାମ୍ନାରେ ଦେଖିପାରୁଛନ୍ତି ତ ବହୁତ ସୁନ୍ଦର ଭାବରେ ଗୋଲ ହେଇଛି, ତ କିଛି ଫୁଲ ଡିଜାଇନ୍ କରାହେଇଛି, ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଭଗବାନଙ୍କୁ ଦର୍ଶନ କରିବା। ତ ଫ୍ରଣ୍ଟରେ ବହୁତ ସାରା ଡିଜାଇନ୍ ଅଛି, ବହୁତ ସୁନ୍ଦର ଲାଗୁଛି। ଇସ୍କନ ତ ଲେଖା ହେଇଛି। ଆରାମସେ ଏଇ ସ୍ଥାନକୁ ଆସିକି ଭଗବାନଙ୍କୁ ଦର୍ଶନ କରି ଯାଇପାରିବେ। ଯଦି ଆସିପାରୁନାହାନ୍ତି ତ ବରମୁଣ୍ଡାଠୁ ଯଦି ଆସୁଛନ୍ତି ତ ନିହାତି ଓଭରବ୍ରିଜ୍ ତଳେ ଆସିବେ, ତ ଆପଣମାନଙ୍କୁ ଏଇ ଟେମ୍ପୁଲଟା ଦେଖିବାକୁ ପାଇବେ ହେଲା। ସୁନ୍ଦର ଭାବରେ ଗୋଟେ ପଦ୍ମ ଫୁଲର ଡିଜାଇନ୍ କରିଛନ୍ତି, ଷ୍ଟାର୍ଟ ବନେଇଛନ୍ତି। ତ ବର୍ତ୍ତମାନ ମୁଁ ଉପରେ ଅଛି ହେଲା। ତ ଉପରଠୁ ମୁଁ ଭିଡ଼ିଓ ଦେଖିପାରୁଥିବେ ତଳକୁ, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଯେତେବେଳେ ଆସୁଛନ୍ତି ଆଉ ଦେଖିପାରୁଥିବେ ବହୁତ ସାରା ଡିଜାଇନ୍ କରାହେଇଛି। ଆଉ ଯେତେବେଳେ ବି ଆସୁଛନ୍ତି ଆପଣମାନେ, ଭୋଗ ବି ଯଦି ନେଇ ଆସିନଥିବେ ତ ମାନେ ମନ୍ଦିର ଭିତରେ ଏଣ୍ଟ୍ରି କଲା ପରେ ତ ଆପଣମାନଙ୍କୁ ବହୁତ ସାରା ପୂଜା ସାମଗ୍ରୀ ଜିନିଷ ମିଳିବ ହେଲା। ତ ଭୋଗ ବି ମିଳିବ, ବହୁତ ସାରା ସୁଇଟ୍ସ, ଭେରାଇଟି ଭେରାଇଟି ସୁଇଟ୍ସ ମିଳିବ। ଏଇଟା ହେଉଛି ପୂଜା ସାମଗ୍ରୀ ହେଲା। ତ ଭାଇ ତ ଦେଖିପାରୁଥିବେ ବହୁତ ଧ୍ୟାନରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ତ ଏଇଟା ହେଉଛି କ୍ୟାସ୍ କାଉଣ୍ଟର। ଯେହେତୁ ଆପଣମାନେ ଏହି ସ୍ଥାନରେ ପୂଜା ସାମଗ୍ରୀ ଯଦି କିଣୁଛନ୍ତି ତ ଏଇଠି ହିଁ ବିଲ୍ କରିବାକୁ ପଡ଼ିବ। ହୋଲ୍ ଭେରାଇଟିର ପୂଜା ସାମଗ୍ରୀ ମିଳିବ। ତ ଏଇଟା ହେଉଛି ଦାନ ବାକ୍ସ, କିଛି ଆପଣ ଦେବାକୁ ଚାହୁଁଛନ୍ତି ତ ଦାନ ପକାଇଦେବେ। ତ ଏଇଟା ସାଇଡ଼୍ରେ ତ ଇସ୍କନ ଟେମ୍ପଲ ଫ୍ରଣ୍ଟ ଭ୍ୟୁ ତ ବହୁତ ମସ୍ତ ଲାଗୁଛି।
ମୁଁ ତଳକୁ ଆସି ସାରିଲି ହେଲା। ତ ଏପଟ ସାଇଡ଼୍ରେ ବି ଗୋଟେ ଦେଖିପାରୁଥିବେ ନନାମାନେ ବସିଛନ୍ତି। ତ ବର୍ତ୍ତମାନ ଆମେ ଏଠୁ ବାହାରେ ଯାଉଛୁ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ।